ବେହେରାର ବାପା ମଲେ, ମା ଆଗରୁ ମରିଯାଇଛନ୍ତି, ହେଲେ ଆଙ୍କର ଘର କୋଉଠି ହେଲା ମହାରାଜ?
ତମେ ରାତି ଯାକ ଶୋଇଲ ପଲଙ୍କ ଉପରେ, ମୁଁ ଦାଣ୍ଡର ଭିକାରୀ ପରି ରହିଲି ଦାଣ୍ଡରେ। ତମ ନିଦ ଭାଗିଗଲା, ମନ ପୂର୍ଣ୍ଣ ହୋଇଲା, ଶେଷକୁ ତମର ପେଟ ଫୁଲା ହିଁ ଥିଲା। ଇଏ ପେଟ ଫୁଲା କୋଉଠି ଯାଇ କାଢିବି ଧନ? ଅନ୍ୟ ଫୁଲା ହୋଇଥିଲେ ଥାନ୍ତା ବା ପୋଖରୀ କୂଳେଣ, ସେ ଫୁଲା ହେଇଥିଲେ ସିନା ପୋଖରୀରେ ଛାଡ଼ିଥାନ୍ତ। ଆଉ କୋଉ ଫୁଲାଟା ଥିଲା ମୋ ପାଖରେ ଆଣି ଛାଡ଼ି ଦେଇଛ? କୋଉ ଫୁଲାଟା ଥିଲା? ଇଏ ଭଗବାନଙ୍କର ବାବୁ ନାମର କଥା, ଏ କଥା ଶୁଣିଦେଲେ ବାବୁ ରହିବ ବାର୍ତ୍ତା। ସୁଖ ସମାଜ ପଛେ ଛାଡ଼ିଲେ ଜାଣୁ, କହିଲେ ଗୁରୁ ମତେ ଦେବେ ଦକ୍ଷ ବଚନ। କୋଉଟା କଣ ବେହେରା ବାବୁଙ୍କର, ବେହେରା ବାବୁର ଲକ୍ଷ୍ମଣ ବାବୁଙ୍କର, ଲକ୍ଷ୍ମଣ ବାବୁଙ୍କର ବାବୁ ବାପା ମଲେ ବା ମା ମଲେ, ମାତ୍ର ଘର ଦ୍ୱାର ସବୁ ଛାଡ଼ିଦେଲେ, ଧନ ସମ୍ପତ୍ତି ସବୁ ଛାଡ଼ିଦେଲେ। ତାଙ୍କ ଘର କୋଉଠି କଲେ? ଧନ ଛାଡ଼ିଦେଲେ, ସମ୍ପତ୍ତି ଛାଡ଼ିଦେଲେ, ନାତି ନାତୁଣୀ ସବୁ ଛାଡ଼ିଦେଲେ। ତିନିଟା ସାଥୀ ଆଣିଥିଲେ। କୋ ସାଥୀ? ତିନିଟା ସାଥୀ ଜୀବନରେ ଆଣିଥିଲେ। ସେ ତିନିଟା ଯାକ ସାଥୀକି ଛାଡ଼ି ଦେଇ ପଳେଇଗଲେ। ମାତ୍ର ଦିଟା ସାଥୀ କିଏ ରହିଲା, ଗୋଟିଏ ସାଥୀ ସାଥିରେ ଯାଇଛି। କିସେ? ଇଏ ଗୋଟିଏ ଘରରେ ବାପ ରହିଛି ଜାଣ, ଇଏ ବଳି ଦ୍ୱାରକୁ ଯାଇଥିଲେ ଭଗବାନ। ଇଏ ବଳି ଦ୍ୱାରକୁ ଯେତେବେଳେ ମାଗିଗଲେ, ଇଏ ବଳି ରାଜା ବାମନକୁ ବାର୍ତ୍ତା କହିଲେ, ମାଗିବୁ ଯଦି ରାଜ୍ୟ କୋଷ ଦେବି ପଠାଇ, ମାଗିବୁ ଯଦି ଧନ ସମ୍ପତ୍ତି ଦେବି ପଠାଇ, ମାଗିବୁ ଯଦି ରାଜ୍ୟରେ ରାଜା କରିଦେବି, ମାଗିବୁ ଯଦି ଅଳଙ୍କାର ଭୂଷଣ କରିବି। ଏଠି ବଳି ରାଜାକୁ ଭଗବାନ ଦାନ ମାଗିବାକୁ ଗଲେ, କହିଲେ, ହେ ବ୍ରାହ୍ମଣ, ନ ଦୃଶ୍ୟତେ ଦୃଶ୍ୟତେ ଭୂତଳେ ସ୍ୱଳ୍ପଂ କିମପି ବସୁମତୀ ଯହ ବାଞ୍ଛିତ ତତ୍ପୁନଃ ଦେଶ ଗ୍ରାମ ଗାବ କରିବୁଷ ତୁରଙ୍ଗାନ ଅଷ୍ଟରତ୍ନାଞ୍ଚ ସର୍ବାନ ଯହ ବାଞ୍ଛିତ ତତ୍ପୁନଃ। ସେ କହିଲେ, ରାଜ୍ୟ ମାଗିଲେ ଦେବି, ଘୋଷ ମାଗିଲେ ଦେବି, ତୁ କାହିଁକି ତିନି ପାଦ ଜମି ମାଗୁଛୁ? ବାମନ ଭଗବାନ ବୋଇଲେ ବଚନ, ମତେ ଧନ ସମ୍ପତ୍ତି ଦରକାର ନାହିଁ ରାଜନ, ମତେ ଦେବୁ ତିନି ପାଦ ଭୂମିରେ ତହିଁ, ସେ ତିନି ପାଦ ଭୂମି ତିନି ଯୁଗେ ଥିବ ରହି, ତିନି ଯୁଗ ଯାକ ବାବୁ ଚାଲି ନଯିବ, କଳି ଯୁଗରେ ମୋର ମହତ୍ଵ ରହିବ। ଏ ଘର ସମ୍ପତ୍ତି ବାବୁ କୋଠା ବାଡ଼ି ନାହିଁ, କୁଟୁମ୍ବ ସହିତ ଯିବେ କିଏ ନାହିଁ, ମୁଁ ଯାହା ମାଗିଥିବି ବାବୁ ମୋହର ହେବ, ଜଗତର ପତି ବୋଲାଉ ନଥିବ, ମୁଁ ଜଗତର ପିତା ଦେବେ ହୋଇବି ଜାଣ, ବାପାର ସମ୍ପତ୍ତିରେ ପୁଅର ଯେ ଧନ, ଏ ବାପାର ସମ୍ପତ୍ତି ପୁଅ ଅଧିକାର, ମୁଁ ହେଉଛି ଜଗତ ପତି ଆକାର। ହେ ବଳି ରାଜା, ମୁଁ ଜଗତର ପତି, ମୁଁ ଜଗତର ପିତା, ବାପାର ସମ୍ପତ୍ତିରେ ଭାଗ ମୋ ଭାଗ ନେବେ କଳି ଯୁଗରେ। ଏ ଘର ସମ୍ପତ୍ତି ବାବୁ ସବୁ ଛାଡ଼ିଦେଲେ, ଲକ୍ଷ୍ମଣ ବାପାର ବାପା ମା ଚାଲି ନ ଗଲେ, ତାଙ୍କ ଘର କେଉଁ ସ୍ଥାନେ ହେଲା ରେ ଧନ? ଏ ବଳି ରାଜାକୁ ମାଗିଥିଲେ ତିନି ପାଦ ଦାନ, ଏ ଜୀବ ଗଲା ପରେ ଘଡ଼ିଏ ରଖିଲେ ନାହିଁ, ଦାଣ୍ଡକୁ କାଢ କାଢ ବୋଲି ପିନ୍ଧାକୁ ଦେଲେ ଅଣାଇ। ସତ ନା ମିଛ? କେତେ କଷ୍ଟ କରି ସେ ଘର ତିଆରି କରିଥିଲେ, ଏ ଜୀବ ଗଲା ପରେ ବାବୁରେ ସବୁ ବୋଲି ଦେଲେ। ଛୁନା ଛୁନା ଆଲୋ ଭୂତ ହେଇ ଆସିବ ତତେ ସିନା, ମାନେ କାଲି ଧରୁଥିଲା ଗେଲ କରୁଥିଲା, ମଲା ପରେ ସେ କେମିତି ଭୂତ ହେଇଗଲା। ଆରେ ଘର ବୋଲି ଅର୍ଜିଲୁ ଯେତେ ଯେତେ ପଦାର୍ଥ, ଘଟ ଛୁଟିଲେ ରେ ତୋତେ ବୋଲିବେ ଭୂତରେ ଅବୁଝା ଘର ଘରଣି ଦେହ କିଳାଉଥିବ ଘେଳି।
ଏ ଘର ଗଲାନି, ଏ ସବୁ ବାସ ଛାଡ଼ି ଦେଇ ତିନୋଟି ପାଦରେ ଜମି ତିଆରି ଥିଲା, ଯାହାର ନାମ ହେଲା କି ଶ୍ମଶାନ। ସେ ଶ୍ମଶାନ ଭୂମିଟା ଆମ ପାଇଁ ବୋଲି ଘର ହେଲା। ସେଇଠି ଯାଇ ଧର୍ମରେ କେବଳ ମାତ୍ର ଘରଟି ତିଆରି ହେଲା। ଭଗବାନ ମଙ୍ଗଳ କରନ୍ତୁ। ଟିକେ କରତାଳି ମାର, ଆପଣ ଟିକେ ହରି କରତାଳି।